ସାଙ୍ଗମାନେ, ଆପଣମାନଙ୍କୁ ମାର୍କେଟ ପ୍ଲେସରେ କିଛି ଗାଡ଼ି ଆପଣମାନଙ୍କୁ ଦେଖାଉଛି। ମୁଁ କେବଳ ଆଜି ଗାଡ଼ିର ପ୍ରାଇସ୍ ହିଁ ସବୁ କହିବି, ଆଉ କିଛି କହିବିନି, କାହିଁକିନା market place sale exposure local more market, ଯେଉଁଠିକି ସବୁ ଗାଡ଼ି ମିଳିବ। ଦେଖନ୍ତୁ, ଗୋଟେ ପିକଅପ୍ ଅଛି 4,85,000, ଆଉ ଗୋଟେ ଅଛି ପିକଅପ୍ 6,20,000। ତାପରେ ନୂଆ କିଛି ଆସିଲା, ଦେଖନ୍ତୁ, ଏଠି ସବୁ କ୍ୟାଟାଗୋରୀରେ ମିଳିବ ହେଲା। ଯଦି କିଏ ଆର୍ଟିଗା ଫାର୍ଟିଗା ନେବା ପାଇଁ ଚାହୁଁଛନ୍ତି, ଦେଖିବା ନ୍ୟୁ କଣ୍ଡିସନ 9,20,000। ଟ୍ରାକ୍ଟର ଗୋଟେ ଅଛି 1,70,000। ବୋଲେରୋ ଏଠି ଗୋଟେ ଅଛି 3,50,000। ଏଠି ଗୋଟେ ବୋଲେରୋ ଅଛି, ଆପଣ ଦେଖିପାରୁଥିବେ 8 ଲକ୍ଷ। ଏଠି ଦେଖନ୍ତୁ, ଗୋଟେ 3,10,000, ଆଉ ଗୋଟେ ଅଛି 14 ଲକ୍ଷ। ମୁଁ ଜାଣିନି ତା ଭିତରେ କ'ଣ ସବୁ ଫିଚର୍ସ କିଛି ନୂଆ ନୂଆ ସେ ଲଗେଇଥିବେ, କାହିଁକିନା ପ୍ରାଇଭେଟ ନମ୍ବର ପ୍ଲେଟ୍ ମାନେ ସମସ୍ତେ ଲଗେଇବେ। ତାପରେ ଆସୁଛି ଆଉ ଗୋଟେ ମ୍ୟାକ୍ସିମା, ଦେଖନ୍ତୁ, 2,20,000, ଟାଟା ମ୍ୟାଜିକ୍। ଆଉ ଗୋଟେ ଆସୁଛି 2 ଲକ୍ଷ, ଅଟୋ ଆସୁଛି, ଅଟୋ ନେଇ ଇଏ ବି ସେ ଚାରି ଚକିଆ ଆମର ଟାଟା ଇଣ୍ଡିକା। ଆଉ ତାପରେ ଆମକୁ ପୁଣି ଆପଣମାନଙ୍କୁ ଦେଖାଉଛି, ଦେଖ, ଆପଣ ଯୋଉ କୁହନ୍ତି ନା ଓଲ୍ଡ କଏନ୍, ଦେଖନ୍ତୁ, ଓଲ୍ଡ କଏନ୍ ବି ଏଠି ସେଲିଂ ହଉଛି। ତା କଏନ୍ ବଜାର ଲେଖା ହେଇଛି, ଦେଖନ୍ତୁ ଅପସନ୍ ଯେ 2 ଲକ୍ଷ ଲେଖା ହେଇଛି। ଏଠି କଏନ୍ ବଜାର ଅପସନ୍ ବି ଦେଇଛି, ଦେଖିପାରୁଛନ୍ତି ନା? ଆପଣ ଫେକ୍ ଭାବୁଛନ୍ତି, କିନ୍ତୁ ରିଏଲି କଥା ହେଲା। ତାପରେ ଆମେ ଦେଖିବା ଆଉ ଗୋଟେ କାର, ଦେଖନ୍ତୁ, ବାଲେଶ୍ୱର ଗାଡ଼ି ନମ୍ବର ପ୍ଲେଟ୍ ରହିଛି 5,50,000। ଆଉ ଗୋଟେ ଅଛି 90,000। ଆଉ ଗୋଟେ ଆସୁଛି, ଆପଣ ଦେଖିପାରୁଥିବେ, ଲକ୍ଷେ ଟଙ୍କାର। ଏଇଟା ଗୋଟେ ବମ୍ପର ସେଲିଂ ଚାଲିଛି, ଏଇଟା ଆପଣ କଣ୍ଟାକ୍ଟ କରତେ ପଡ଼ିବ। ଟ୍ରାକ୍ଟର ଅଛି 3 ଲକ୍ଷ ଟଙ୍କାର ଗୋଟେ ଅଛି। ଆଉ ଗୋଟେ 1.5 ଲକ୍ଷ ଟଙ୍କାର ଆପଣ ଦେଖିପାରୁଥିବେ। ଆଉ ଗୋଟେ ଏଠି ଟ୍ରାକ୍ଟର ଜଣ୍ଡିୟର 6 ଲକ୍ଷ ଟଙ୍କା ରହିଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି ଆଉ ଗୋଟେ 5,66,000। ଏଠି କିଛି ରହିଛି ଆମର, ଯେମିତିକି ସବୁ ଓଲ୍ଡ ସବୁ ପଙ୍ଖା ସଜ ହେଇସାରିଲା ପରେ ସେ ବିକ୍ରି କରୁଛନ୍ତି ହେଲା। 10 12ଟା ଅଛି, କିନ୍ତୁ ଏଟା ଜଣା ପଡ଼ିବ, ଏଟା କିନ୍ତୁ କିଛି କହିବିନି ମୁଁ। ତାପରେ ଆଉ ଗୋଟେ ଗାଡ଼ି ଅଛି, ଦେଖନ୍ତୁ ଏଠି। ତାପରେ ଆପଣଙ୍କର ଏଠି ଗୋଟେ 50,000 ପିସ୍, ମାନେ ଏଇ ଯୋଉ ବକ୍ସ ସବୁ ବିକ୍ରି ହଉଛି, ସେଇଟା 50,000 ସେ ଗୋଟେ ଲଗେଇଛନ୍ତି। ଏଠି ଆଉ ଗୋଟେ ଗାଡ଼ି ନୂଆ କିଏ ସୋରୁମ ଖୋଲିଛି ହେଲା। ଆଉ ଏଠି ବାଇକ୍ ମଧ୍ୟ ଆସୁଛି, ଦେଖନ୍ତୁ, 38,000ର, 10,000ର। ଇଣ୍ଡିକା ଗୋଟେ ଆସୁଛି, ଟାଟା ଇଣ୍ଡିକା 1.5 ଲକ୍ଷ ଟଙ୍କାର। ଟ୍ରାକ୍ଟର ଗୋଟେ ଅଛି 5 ଲକ୍ଷ ଟଙ୍କାର। ଦେନ୍ ଆଉ କିଛି ନଜର ପକେଇବା। ଯଦି ପ୍ଲଟ୍ ଯୋଉ କେଉଁମାନେ ଖୋଜୁଛନ୍ତି, ପ୍ଲଟ୍ ମଧ୍ୟ ଏଠି ମିଳିବ, ଦେଖିପାରୁଥିବେ ପ୍ଲଟ୍ ଅଛି ଏଠି। ତାପରେ ନଜର ପକେଇବା, ଏଠି 4,85,000। ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଅଛି 8,000। ତାପରେ ଆସୁଛି ଦେଖନ୍ତୁ 1,40,000 ଗୋଟେ ଏକ ମାରୁତି। ଆଉ ଗୋଟେ ଆସୁଛି ପିକଅପ୍ 5,20,000, 2016 ମଡ଼େଲ, 10 ବର୍ଷ, BS4ର। ନେକ୍ସଟ ତାପରେ ଆସୁଛି 50,000 ଗୋଟେ ଟାଟା କମ୍ପାନୀର। ତାପରେ ଆସୁଛି ଗୋଟେ 35,000 ଗୋଟେ ଟାଟା ନାନୋ 3X। ଗୋଟେ ଜେସିବି କିଏ ଭାଇ ଆମର ବିକିବେ ହେଲା, ଲକ୍ଷେ ଟଙ୍କା କହିଛନ୍ତି, ତାଙ୍କର ରହିଛି। ତାପରେ ଏଠି 3,20,000। ଆମେ ଗୋଟେ ବାଇକ୍ ଉପରେ ଯଦି ଯିବା, ବାଇକ୍ ଦେଖିପାରୁଥିବେ 70,000 ଗୋଟେ ଅଛି। ଆଉ ଗୋଟେ ମାରୁତି ସୁଜୁକିର 2,80,000ର ଦେଖିପାରୁଥିବେ। ଆମେ ଏଇଖା ନଜର ପକେଇବା ଟ୍ରକ୍ ଉପରେ। ଟ୍ରକ୍ ଯିଏ କିଣିବ ଯଦି କିଣିବ, ଦେଖିପାରୁଥିବେ, ତାଙ୍କ ତ ମେନସନ୍ କରିଛନ୍ତି 5,60,000। ଇଏ ଗୋଟେ ଲେଖିଛି କ'ଣ 18 ଲକ୍ଷ ଲେଖା ହେଇଛି। ସ୍କୁଲ ବସ୍, ନୂଆ ବସ୍ ବୋଧେ, ଆଉ ପ୍ରାଇଭେଟ ଲିମିଟେଡ୍ ରହିଛି ଆଉ। ଆଚ୍ଛା, ଇଏ ସବୁ କିଛି ଏଡ୍ ଏଇଠି ରହିଛି। ତାପରେ ଆମେ ଗାଡ଼ି ଉପରେ ନଜର ପକେଇବା। ପୁଣି ଆସିଲା 5,59,000, 5,50,000 ସ୍କର୍ପିଓ। ତାପରେ ଆମେ ନଜର ପକେଇବା କି ବୁଲେଟ ରହିଛି, ଦେଖନ୍ତୁ, 10,000। ଏଇ ବାବା, ଇଏ 10,50,000, 1,25,000 ଗୋଟେ ବୁଲେଟ। ତାପରେ ଦେଖନ୍ତୁ, ଏଠି ଆପଣ ପୁଣି ରହିଲାଣି ଗୋଟେ 5 ଲକ୍ଷର ଟ୍ରାକ୍ଟର ମିନି, 6,50,000, ୱେଷ୍ଟ ବେଙ୍ଗଲର। ତାପରେ ଆପଣଙ୍କର ଆସୁଛି 4,56,000। ଏଠି ପୁଣି ଆସୁଛି 75,000 ଗୋଟେ ହୋଣ୍ଡାର। ତାପରେ ଆମେ ଯଦି ନଜର ପକେଇବା, ପୁଣି 72,000, 6,50,000। ତ ଏଇଭଳି ସିଷ୍ଟମଟା ଆମେ ଜାଣିବା କେମିତି?
ଏଠି ବହୁତ ଗାଡ଼ି ବାହାରିବ ଭାଇ, ବହୁତ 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 ଗାଡ଼ି ବାହାରିବ। ଯେକୌଣସି ଗାଡ଼ି ଆପଣ ଖୋଜିପାରିବେ, ପାଇବେ, କିଛି ଅସୁବିଧା ନାହିଁ। ଲୋକ ଇନକମ୍ କରିବା ହେଲେ ନୂଆ ନୂଆ ବାଟ ସବୁ ଦେଖୁଛନ୍ତି। ଦେଖିପାରୁଥିବେ, ଏଠି ମଧ୍ୟ ଅଛି ଟ୍ରକ୍ ପାଖରୁ କିଏ ବକ୍ସ ବିକୁଛି, କିଏ ଦେଖନ୍ତୁ ଏଠି ବାଇକ୍ ମଧ୍ୟ ବିକୁଛି, କିଏ ମାରୁତି ଗାଡ଼ି ବିକୁଛି। ସବୁ କିଛି ଗାଡ଼ି ଭାଇ ଏଠି ଅଛି। BMW କିଏ ଗାଡ଼ି ବିକୁଛି ଦେଖନ୍ତୁ, ଦେଖିପାରୁଥିବେ BMW ଗାଡ଼ି। ଆଉ ଅଟୋ ଯିଏ ନେବା ପାଇଁ ଚାହୁଁଛନ୍ତି, ଅଟୋ ବି ମଧ୍ୟ ଅଛି 1,40,000ର। ଆଉ ଗୋଟେ ଏଠି ଗାଡ଼ି ବିକ୍ରି ୱାର୍କ ଟ୍ରକ୍ କେଜାଣି 6,70,000 ମେନସନ୍ କରିଛି। ଏବେ ଦେଖନ୍ତୁ ଭାଇ ଆମର ପୋଷ୍ଟ କରିଛନ୍ତି ଜଷ୍ଟ କିଛି ସମୟ ହବ, 1,40,000। ଟ୍ରାକ୍ଟର ଦେଖନ୍ତୁ ଗୋଟେ ଏଠି 4 ଲକ୍ଷ ଟଙ୍କାରେ ରହିଛି। ତାପରେ କିଛି ଏଡ୍ ମଧ୍ୟ ରହୁଛି, ଏଡ୍ ଆମେ ଦେଖିବାନି, ଆମେ ଖାଲି ଅରିଜିନାଲ ଜିନିଷ ଦେଖିବା। ଏଇଟା 55,000, 1,55,000। ଆଉ ଗୋଟେ ଅଟୋ ଆସୁଛି 1,30,000। KTM ଆସୁଛି 59,000। 13 ଲକ୍ଷ ଟାଟା 1512। ଇଏ ଆସୁଛି 1,30,000ର। ପୁଣି ଟାଟା ଏସି ଆସିଛି, ଯାହାକି ଟାଟା ଏସି, ଟାଟା ଏସି 2,90,000। ପୁଣି ଆଉ ଗୋଟେ ଦେଖନ୍ତୁ 90,000। ଭାଇ ବହୁତ ଗାଡ଼ି ବାହାରିବ, ଆପଣ କୋଉ ଗାଡ଼ି ନେବେ ଆପଣ ଚିନ୍ତା କରିପାରିବେନି। ବହୁତ ଗାଡ଼ି ବାହାରିବ, ଆପଣଙ୍କୁ ମୁଁ ଦେଖେଇ ଚାଲିଛି, ଦେଖନ୍ତୁ, କହିଲେ ନ ସରେ ହେଲା। ପ୍ରଥମ କଥା ହେଲା ଫେସବୁକ୍ ଆଇଡିକି ଆସିକି ମେନସନ୍ କରିକି ଆପଣ ଭେରିଫାଇ କରିବା ପାଇଁ ପଡ଼ିବ। ଭେରିଫାଇ କଲା ପରେ ଆପଣଙ୍କର ହେଇଗଲା, ଆଉ କିଛି ଅସୁବିଧା ହେବନି। ସବୁ ଗାଡ଼ି ଏଠି ଆପଣଙ୍କୁ ମିଳିବ ମନ ପସନ୍ଦର, କାହିଁକିନା ଲୋକଙ୍କର ଗୋଟେ ସଉକ ହେଇଗଲାଣି ଗାଡ଼ି କିଣିବାର। 2024ର ଏଠି ଗୋଟେ ଗାଡ଼ି ଦେଖନ୍ତୁ ହେଲା। ସବୁ କିଛି ଭାଇ ଗାଡ଼ି ଅଛି, ଗାଡ଼ି କିଣିବାର ତରିକା ବି ଅଛି। ଯାହା ତାହା ଗାଡ଼ି କିଣିବା ବି କିଛି ଆବଶ୍ୟକ ନାହିଁ। ଗାଡ଼ି ଦେଖିକି ଗାଡ଼ି କିଣିବେ, କଥା ହେବେ ଭଲ ଭାବରେ। ଏଇଠି ଦେଖନ୍ତୁ ବୋଲେରୋ ଗୋଟେ ଅଛି, ଏଇଟା ଆମର ଓଡିର ଭଲ ପ୍ରାଇସ୍ ମଧ୍ୟ ରହିଛି, କିଛି ଅସୁବିଧା ନାହିଁ, ଦେଖିପାରୁଥିବେ। ଆପଣଙ୍କ ପାଇଁ ତ ସବୁ ଭଲ ଭଲ କଣ୍ଡିସନର ଗାଡ଼ି ସବୁ କିଛି ରହିଛି। ଏ କିଏ ଇଟିଲ ଛାଞ୍ଚ ଗୋଟେ କିଏ ବିକିଦବ ହେଲାଣି 400 ଟଙ୍କାର ହେଲା। सब गाड़ी अच्छे भाई, सब गाड़ी अच्छे। अब आप लोग देख सकते।